ପହିଲି ରଜରେ ଘର ବାହୁଡ଼ିଛନ୍ତି ଦୁବାଇରେ ଫସିଥିବା 215 ଜଣ ପ୍ରବାସୀ ଓଡ଼ିଆ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଏମାନେ ଓଡ଼ିଶାକୁ ଫେରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି 215 ଜଣ ପ୍ରବାସୀଙ୍କୁ ଧରି ଆସିଛନ୍ତି ଓଡ଼ିଆ ପାଇଲଟ ମଧୁସ୍ମିତା ପଟ୍ଟନାୟକ। ଦୁବାଇରେ ରହୁଥିବା ମଧୁସ୍ମିତାଙ୍କ ଘର ଭୁବନେଶ୍ୱରରେ। ଦୁବାଇ ଓଡ଼ିଆ ସମାଜର ଉଦ୍ୟମରେ ଏହି ସ୍ୱତନ୍ତ୍ର ବିମାନଟି ପ୍ରବାସୀ ଓଡ଼ିଆଙ୍କୁ ଧରି ଓଡ଼ିଶା ଫେରିଛି। ବିମାନଟି ଆଜି ସକାଳ 8ଟାରେ ଦୁବାଇର ସାରଜାହା ବିମାନ ବନ୍ଦର ଛାଡ଼ିଥିଲା। ଏହି ପ୍ରବାସୀମାନେ ଓଡ଼ିଶାରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି।
ସବୁ ଭାଇ ଭଉଣୀମାନେ ଯିଏ ଆମ ସାଙ୍ଗରେ ଆସିଲେ, 215 ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି, ଉତ୍ସାହ ମୁଁ ଦେଖିବାକୁ ପାଇଲି ତାଙ୍କର ଆମ ଜନ୍ମ ମାଟିରେ ପହଞ୍ଚିବାରୁ। ଆଉ ଭୁବନେଶ୍ୱର ଆସି ବହୁତ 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 ଖୁସି ଲାଗୁଛି। ଆଉ ଏଇ ସୁଯୋଗଟା ଆମକୁ ମିଳିଲା ଜଗନ୍ନାଥ ପ୍ରଭୁଙ୍କ, ମହାପ୍ରଭୁଙ୍କର ଦୟାରୁ ଆମେ କରିପାରିଲୁ ଏ ଫ୍ଲାଇଟ୍। ସବୁ ଫ୍ଲାଇଟ୍ଟା ବହୁତ ବଢ଼ିଆରେ ହେଇଗଲା, ବହୁତ ସୁରୁଖୁରୁରେ ଫ୍ଲାଇଟ୍ଟା ହେଇଗଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଟାଇମ୍ରେ ଆଉ ଯେତେ ଯିଏ ଯାହାକୁ ସାହାଯ୍ୟ କରିପାରିବ ପ୍ଲିଜ୍ କରନ୍ତୁ ଆଉ ନିଜର ସେଫ୍ଟି ଦେଖନ୍ତୁ। And thank you very much. ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।